ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ସେଟା ହେଉଛି ସୋୟାବିନ୍ ଆଉ ଅଣ୍ଡାରୁ ଗୋଟେ ୟମି ବାଲା କ୍ରିସ୍ପି ଟେଷ୍ଟି ସ୍ନାକ୍ସ କେମିତି ଆପଣ ବନେଇ ପାରିବେ। ସେଇଟା ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏଇ ରେସିପିକୁ, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଘରକୁ ଆପଣଙ୍କର କେହି ବି ଅତିଥି ହଠାତ୍ ଆସିଯାଉଛନ୍ତି, ତାହେଲେ ଆପଣ ଶୀଘ୍ର ଏଇ ରେସିପିଟାକୁ ବନେଇକି ସେମାନଙ୍କୁ ଖୁଆଇ ପାରିବେ ଆଉ ସେମାନେ ଭାବିପାରିବେନି କି ଏତେ ସ୍ୱାଦିଷ୍ଟ ଆଇଟମ୍ ଆପଣଙ୍କର ସୋୟାବିନ୍ରୁ ବି ହେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଏଇଠି ମୋତେ ପ୍ରଥମେ ଲାଗିବ ସୋୟାବିନ୍। ଯେତିକି ଆପଣ ମାତ୍ରାରେ ସୋୟାବିନ୍ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ନିଅନ୍ତୁ। ଥଣ୍ଡା ପାଣି କିଛି ଏଡ଼୍ କରନ୍ତୁ, ତାକୁ ଗ୍ୟାସ୍ରେ ବସାନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରନ୍ତୁ। ତା ଆଗରୁ କିଛି ସଲ୍ଟ ଏଡ଼୍ କରନ୍ତୁ, ଲୁଣ। ଲୁଣକୁ ଏଠି ମୁଁ କାହିଁକି ଏଡ଼୍ କରୁଛି? କାହିଁକି ନା ଯେତେବେଳେ ଏଇଟା ଆପଣଙ୍କର ବଏଲ୍ ହେବ, ସୋୟାବିନ୍ ଭିତରେ କିଛି ଲୁଣ ପଶିବ, ସେଥିପାଇଁ ମୁଁ ଟିକେ ଲୁଣ ଏଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରିକି ଏବେ ମୁଁ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ବଏଲ୍ ହେଲା ପରେ ଆମେ ତାକୁ ଚେକ୍ କରିବା। ଆଉ ଏଠି ଦେଖନ୍ତୁ, ଆମର ସୋୟାବିନ୍ ଭଲ ଭାବରେ ଫୁଟିକି ବଏଲ୍ ହେଇଗଲାଣି। ତ ଦେଖିକି ଆପଣ ଜାଣିପାରୁଥିବେ କି ଏକଦମ ନରମ ହେଇ ଆସିଛି। ଏଇଟା ବହୁତ ହି ଗରମ ଅଛି, ତ ଟିକେ ଥଣ୍ଡା ହେଲା ପରେ, ନହେଲେ ଟିକେ ଥଣ୍ଡା ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଚିପୁଡ଼ି ନେବି, ଯେମିତିକି ଟିକେ ବି ପାଣି ରହିବନି। ପ୍ରଥମେ ଆପଣ ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ନିଅନ୍ତୁ ଆଉ ଥଣ୍ଡା ପାଣିରେ ପୁଣି ତାକୁ ଧୋଇକି ପୁଣି ଭଲ ଭାବରେ ଚିପୁଡ଼ି ନିଅନ୍ତୁ, ଯେମିତି ଟିକେ ବି ପାଣି ରହିବନି। ଏକଦମ ଶୁଖିଲା କରିକି ତାକୁ ଛାଙ୍କି ନିଅନ୍ତୁ। ଏବେ ଆମେ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଅଣ୍ଡା, ସେଠି ଆମେ ଏଡ଼୍ କରିବା ତିନିଟା ଅଣ୍ଡା। ଏଠି ମୁଁ ତିନିଟା ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଗୋଟେ କି ଦୁଇଟା ଅଣ୍ଡା ବି ନେଇପାରନ୍ତି। ଏବେ ଆମେ ଏଠି ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଟିକେ ଲୁଣ, ହାଫ୍ ଟି ସ୍ପୁନ୍ ଟିକେ କମ୍ ହଳଦୀ ପାଉଡ଼ର। ଆଉ ତାପରେ ମୁଁ ଏଠି ଏଡ଼୍ କରିବି 2 ଟେବଲ୍ ସ୍ପୁନ୍ ଆପଣଙ୍କର ରସୁଣ ଆଉ କଞ୍ଚା ଲଙ୍କା ବଟା। ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏଡ଼୍ କରିବି। ପିଆଜକୁ ଏକଦମ ଛୋଟ ଛୋଟ କରି କାଟିବେ। ତାପରେ ତାକୁ କ୍ରିସ୍ପି ବନେଇବା ପାଇଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଡ଼୍ କରିବି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ମଇଦା ବି ନେଇପାରନ୍ତି। ହାଫ୍ ଟି ସ୍ପୁନ୍ ଗୋଟା ଜିରା ଏଡ଼୍ କରିବି। 1 tea spoon black pepper powder, ମାନେ ଗୋଲମରିଚ ଗୁଣ୍ଡ ଏଡ଼୍ କରିବି। ଆଉ ତାପରେ କିଛି କଟା ଧନିଆ ପତ୍ର ଏଡ଼୍ କରିବି। ଆଉ ଏବେ ମୁଁ ଏ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିବି। ଗୋଟିଏ ଜିନିଷ ଆପଣ ଧ୍ୟାନ ରଖିବେ, ଏଥିରେ ଟିକେ ବି ପାଣି ଏଡ଼୍ କରିବେନି, କାହିଁକି ନା ଅଲରେଡ଼ି ଏଠି ଆମର ଅଣ୍ଡା ଅଛି। ସେଥିପାଇଁ ଅଣ୍ଡାର ଇଏରେ ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଠି ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏଟାକୁ ଡିପ୍ ଫ୍ରାଏ କରିବା। ସାଇଡ଼୍ରେ ମୁଁ କଡ଼େଇରେ ନେଇଛି ରିଫାଇନ୍ ତେଲ। ତେଲ ବି ଗରମ ହେଇଗଲାଣି। ତେଲ ଟିକେ ଗରମ ହେଲା ପରେ ଗୋଟେ ଗୋଟେ କରିକି ଆପଣ ସୋୟାବିନ୍କୁ ତେଲରେ ଦେବେ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଏବେ ଆମକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ ଏକଦମ ମିଡ଼ିୟମରେ ରଖିବେ ଆଉ 10 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫ୍ରାଏ କରିବେ। 10 ମିନିଟ୍ରୁ ବି କମ୍ ସମୟ ଲାଗିପାରେ, କାହିଁକି ନା ଯଦି ଆପଣଙ୍କର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ, ତାହେଲେ ଆପଣ ତାକୁ ପର ସାଇଡ଼୍କୁ ଉଲଟେଇ ଦେବେ। ଆଉ ଏଇଠି ପ୍ରାୟ ଆମର 5ରୁ 7 ମିନିଟ୍ ହେଇଗଲାଣି। ଆଉ 5ରୁ 7 ମିନିଟ୍ରେ ଆପଣଙ୍କର ଏଇଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ପର ସାଇଡ଼୍କୁ ଉଲଟେଇ ଦେଉଛି। ଆଉ ଏଇ ଯେଉଁ ବଡ଼ାଟା ଏକଦମ କ୍ରିସ୍ପି ହେବ, ସେଥିପାଇଁ ଆପଣଙ୍କୁ ଟିକେ କ୍ରିସ୍ପି କରିବା ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ଆଉ ଏଇଠି ଅଣ୍ଡା ପଡ଼ିଛି, ସେଥିପାଇଁ ଏଇଟା ଟିକେ ଫେଣ ଫେଣ ହେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଆପଣଙ୍କ ଯେଉଁ ଏଇ ସୋୟାବିନ୍ର ପକୋଡ଼ାଟା କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏମିତି ରେସିପି ଆପଣ ନିଶ୍ଚିତ ଭାବରେ କେବେ ଟ୍ରାଏ କରିନଥିବେ ଆଉ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ରେସିପି ଟିକେ ବି ପସନ୍ଦ ଆସିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ପ୍ରକାରର ଆଇଟମ୍ ଦେଖିବା ପାଇଁ। ଆଉ ଏଇ ପକୋଡ଼ାକୁ ଆପଣ ଗରମ ଗରମ ସର୍ଭ କରିବେ ଟିକେ ଚଟନି ସାଙ୍ଗରେ, ଯେମିତିକି କିଛି ସସ୍ ହଉ ବା କୌଣସି ଚଟନି ଆପଣଙ୍କୁ ଠିକ୍ ଲାଗେ, ଆପଣ ନେଇପାରନ୍ତି। ଏଇଟା ଏକଦମ ଚିକେନ୍ ପକୋଡ଼ା ଟାଇପ୍ର ଲାଗିଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ତାହେଲେ ଆପଣ ଏଇଟାର ଟେଷ୍ଟ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ କରିକି ଯିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.